ମର୍କତ ନଗର ସେକ୍ଟର 11 ସରସ୍ଵତୀ ଶିଶୁ ଜ୍ଞାନ ମନ୍ଦିରରେ ବିଜ୍ଞାନ ମେଳା। ସ୍ଥାନୀୟ ମର୍କତ ନଗର ସେକ୍ଟର 11 ସ୍ଥିତ ସରସ୍ୱତୀ ଜ୍ଞାନ ମନ୍ଦିରରେ ବିଜ୍ଞାନ ମେଳା, ମୀନା ବଜାର, ହସ୍ତକର୍ମ ପଦ ଅନୁଷ୍ଠିତ ହୋଇଯାଇଅଛି। ଉକ୍ତ ବିଜ୍ଞାନ ମେଳାକୁ ଅବସରପ୍ରାପ୍ତ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ନିରଞ୍ଜନ ପାତ୍ର ଉଦ୍ଘାଟନ କରିଥିଲେ। ବିଶିଷ୍ଟ ଶଲ୍ୟ ଚିକିତ୍ସିତ ଡାକ୍ତର ଶୁଭେନ୍ଦୁ ଶେଖର ପଣ୍ଡା ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ଅଶୋକ କୁମାର ବିଶ୍ୱାଳ ଓ ସନ୍ଧ୍ୟାରାଣୀ ମହାନ୍ତି ଯୋଗ ଦେଇଥିଲେ। ଉକ୍ତ ମେଳାରେ 40ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ସ୍ଥାନିତ ହୋଇଥିଲା। ପ୍ରକଳ୍ପଗୁଡ଼ିକ ଏତେ ମନୋହର ହୋଇଥିଲା, ଆଖି ଲାଖି ଯାଉଥିଲା। ସତରେ ପିଲାମାନେ କେତେ ସୁନ୍ଦର ଭାବରେ ତାକୁ ପରିବେଷଣ କରୁଛନ୍ତି। ନିଆରା ଢଙ୍ଗରେ ପିଲାମାନଙ୍କ ପ୍ରତି ଗୁରୁଜୀ ଗୁରୁମାଙ୍କ ପ୍ରଶଂସା, ସ୍ନେହ ଶ୍ରଦ୍ଧା ଦେଖି ବହୁତ ଖୁସି ଲାଗିଲା। ଆଜିର କାର୍ଯ୍ୟକ୍ରମ କିପରି ଆର ବର୍ଷକୁ ଆହୁରି ସରସ ସୁନ୍ଦର ହୋଇପାରିବ, ଗୁରୁମା ରଶ୍ମିତା ସ୍ୱାଇଁ କହିଥିଲେ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ମନୀଷା ନାୟକ। ମୁଁ ସରସ୍ଵତୀ ଶିଶୁ ଜ୍ଞାନ ମନ୍ଦିରର ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ। ମୋର ଏହି ପ୍ରକଳ୍ପଟିର ନାଁ ହେଉଛି ପ୍ରାକୃତିକ କୃଷି ପ୍ରଣାଳୀ। ପ୍ରାକୃତିକ କୃଷି ପ୍ରଣାଳୀ ହେଉଛି ଏପରି ଏକ କୃଷି ପ୍ରଣାଳୀ କି ଯେଉଁଥିରେ ରାସାୟନିକ ସାର, ଯାନ୍ତ୍ରିକ ଉତ୍ପାଦନ ଓ କୀଟନାଶକ ଆଦି ବ୍ୟବହାର କରାଯାଏ ନାହିଁ। ଏଥିରେ କେବଳ ପ୍ରାକୃତିକ ସାଧନ ଯେପରିକି ପାଣି, ମାଟି, ଜୀବାଶ୍ମ, ପଶୁ ଓ ପରିବେଶ ଦ୍ୱାରା ଚାଷ କରାଯାଇଥାଏ। ପ୍ରାକୃତିକ କୃଷିର ମୂଳ ସିଦ୍ଧାନ୍ତ କ'ଣ ଓ ପରିଚୟ କ'ଣ ନା, ମାଟି ହେଉଛି ଏକ ଜୀବନ୍ତ ସଂଗଠନ। ମାଟିରେ ଥିବା କୀଟ ଓ ଜୀବାଣୁ ଚାଷ ପାଇଁ ଉପକାରୀ ଅଟନ୍ତି। ଆର ଯେତେବେଳେ କୃଷକ କିଛିଟା ଉତ୍ପାଦନ କରିଥାଏ, ସେତେବେଳେ ସେ ରାସାୟନିକ ସାରର ପ୍ରୟୋଗ କରିଥାଏ। ତେଣୁ ଆମେ ରାସାୟନିକ ସାର ବ୍ୟବହାର କରିବା ନାହିଁ, କେବଳ ପ୍ରାକୃତିକ ସାରରେ ଆମେ ଚାଷ ଉତ୍ପାଦନ କରିବା।
ମୋ ନାଁ ଲକ୍ଷ୍ମୀପ୍ରିୟା ବେହେରା। ମୁଁ ସରସ୍ଵତୀ ଶିଶୁ ଜ୍ଞାନ ମନ୍ଦିରର ନବମ ଶ୍ରେଣୀର ଛାତ୍ରୀ ଅଟେ ଏବଂ ଆପଣ ଯେଉଁ ପ୍ରକଳ୍ପଟି ଦେଖିପାରୁଛନ୍ତି ମୋର, ଏଇ ପ୍ରକଳ୍ପଟିର ନାମ ହେଉଛି ବର୍ଷା ଅନୁସନ୍ଧାନ ଯନ୍ତ୍ର। ବର୍ଷା ଅନୁସନ୍ଧାନ ଯନ୍ତ୍ର କହିଲେ, ଯେତେବେଳେ ସେନ୍ସର ଉପରେ ପାଣି ପଡ଼ିଥାଏ, ସେତେବେଳେ ଗୋଟେ ଆଲାରାମ ବାଜିଥାଏ, ଯାହାଫଳରେ ଆମକୁ ଜଣାପଡ଼ିଥାଏ ଯେ ମାନେ ବର୍ଷା ହେଉଛି ବୋଲି। ଏବଂ ଛାତ ଉପରେ ଯେତେବେଳେ ଆମର ଲୁଗା କି ଅନ୍ୟାନ୍ୟ କେତେକ ଜିନିଷ ଶୁଖୁଥାଏ, ସେତେବେଳେ ଆମେ ତାକୁ ନିରାପଦରେ ଆଣି ଘରେ ରଖିଦେଇଥାଉ। ଏବଂ ଏହାର ଲକ୍ଷ୍ୟ ହେଉଛି ବର୍ଷା ଅନୁସନ୍ଧାନ ଯନ୍ତ୍ର ସମୟରେ ଏହାକୁ ସନ୍ଧାନ କରିବା ଏବଂ ସେନ୍ସର ଉପରେ ଯେତେବେଳେ ପାଣି ପଡ଼ିଥାଏ, ସେତେବେଳେ କିଛି ସିଗ୍ନାଲ ସୃଷ୍ଟି ହୋଇକି ଆଲାରାମ ବାଜିଥାଏ। ତାପରେ ଏଥିରେ ମାନେ ଏହାର ବ୍ୟବହାର ଆମେ କୃଷି କ୍ଷେତ୍ରରେ କରିପାରୁ, ଗାଡ଼ି କ୍ଷେତ୍ରରେ ବ୍ୟବହାର କରିପାରୁ, ଘରେ ବ୍ୟବହାର କରୁ ଆଉ ଅନ୍ୟାନ୍ୟ ଜିନିଷରେ ବି ମଧ୍ୟ ବ୍ୟବହାର କରିଥାଉ।
ମାନସ ସମ୍ପାଦକ, ସରସ୍ଵତୀ ଶିଶୁ ଜ୍ଞାନ ମନ୍ଦିର। ଆଜି ଆମ ବିଦ୍ୟାଳୟରେ ଜ୍ଞାନ ବିଜ୍ଞାନ ମେଳା, ମୀନା ବଜାର ହସ୍ତକର୍ମ ପ୍ରଦର୍ଶନୀ ହେଇଥିଲା। ପ୍ରତିବର୍ଷ ଆମେ ଏଇ ବିଜ୍ଞାନ ମେଳାର ଆୟୋଜନ କରିଥାଉ। ଏଇ କୁନି କୁନି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବୈଜ୍ଞାନିକ ଚିନ୍ତାଧାରା ସୃଷ୍ଟି କରିବା ଏବଂ ତାଙ୍କୁ ପ୍ରତିଭାକୁ ପ୍ରସ୍ଫୁଟିତ କରିବା ପାଇଁ ଆମେ ସବୁବେଳ ପାଇଁ ଚେଷ୍ଟିତ। କେବଳ ବିଜ୍ଞାନ ମେଳା ନୁହେଁ, ପ୍ରତିବର୍ଷ ଆମ ଅନୁଷ୍ଠାନରେ ଆମେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଏବଂ ମହାପୁରୁଷମାନଙ୍କର ଜୟନ୍ତୀ ପାଳନ କରୁ ଏବଂ ପ୍ରତି ମୁହୂର୍ତ୍ତରେ ଆମେ ଚେଷ୍ଟା କରିଛୁ କେମିତି କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ଜଣେ ପ୍ରତିଭାବାନ ବ୍ୟକ୍ତି ଭାବରେ ସମାଜରେ ପ୍ରତିଷ୍ଠିତ କରିବୁ। ସେଥିପାଇଁ ଆମ ଅନୁଷ୍ଠାନ ଏବଂ ଆମେ ସଂକଳ୍ପବଦ୍ଧ।
ମୁଁ ହେଉଛି ଅଶୋକ କୁମାର ବିଶ୍ୱାଳ, କଟକ ମହାନଗର ନିଗମ ଜଣେ ସହକାରୀ ଶିକ୍ଷକ ଅଛି ବର୍ତ୍ତମାନ।
ଆଜି ଯୋଉ ଶିଶୁ ମନ୍ଦିରରେ ଗେଷ୍ଟ ଆସିଛନ୍ତି, ଏ ସମ୍ପର୍କରେ କଣ କହିବେ ବିଜ୍ଞାନ ମେଳା?
ମୁଁ ଦେଖିଲି ଏମାନେ ପିଲାମାନେ ବହୁତ ଭଲ ଉଚ୍ଚ କୋଟିରେ କରିଛନ୍ତି ଏବଂ ନିଷ୍ଠାର ସହକାରେ କରିଛନ୍ତି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ଆମର ବର୍ତ୍ତମାନ ସମାଜ ପାଇଁ ନିହାତି ଦରକାର। ଏବଂ ଯାହା ସେମାନେ ବି କରିଛନ୍ତି, ସେମାନଙ୍କର ଗୁରୁ ଗୁରୁମା ଏବଂ ତାଙ୍କର ଅଭିଭାବକ ପିତାମାତା, ଏମାନଙ୍କ ସହଯୋଗ ନହେଲେ ଏସବୁ କାମ ହେଇପାରିବନି।